ଖ୍ରୀଷ୍ଟ ନମସ୍କାର। ମୁଁ ବିଶ୍ୱାସ କରେ ପରମେଶ୍ୱର ଆପଣମାନଙ୍କୁ ସୁରକ୍ଷାରେ ଏବଂ ସମାଧାନରେ ରଖିଅଛନ୍ତି। ଆମେ ଜାଣୁ ପୁରା ସମଗ୍ର କର୍ଣ୍ଣେଲିୟସଙ୍କ ଘରେ ସେମାନେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ କିମ୍ବା ବାକ୍ୟ ଶିକ୍ଷା କରୁଥିଲେ। ସେହିପରି ଭାବରେ ଆମେ ଯଦି ପ୍ରେରିତ ପୁସ୍ତକ ତାର 12 ଅଧ୍ୟାୟ ତାର 12 ପର୍ବରେ ଆମେ ଦେଖିବା, ମରିୟମଙ୍କ ଘରେ ସେମାନେ କ'ଣ କରୁଥିଲେ? ଉପବାସନା କରୁଥିଲେ କିମ୍ବା ସହଭାଗିତା କରୁଥିଲେ କିମ୍ବା ସେମାନେ ବାକ୍ୟ ଶିକ୍ଷା କରୁଥିଲେ। ସେହି ସମୟରେ ଆମେ ଯଦି ପ୍ରେରିତ ପୁସ୍ତକ ତାର 5 ଅଧ୍ୟାୟ ତାର 42 ଅଧ୍ୟାୟ ଆମେ ପଢ଼ିବା, 42 ବାକ୍ୟ ପଢ଼ିବା, ସେହି ସମୟରେ ଘରେ ଘରେ ସେମାନେ ପ୍ରାର୍ଥନା କରୁଥିଲେ ବୋଲି ବାକ୍ୟରେ ଲେଖାଯାଏ। ସେଇ ସହିତ ଆମେ ଦେଖିବା ପ୍ରେରିତ ପୁସ୍ତକ ତାର 20 ଅଧ୍ୟାୟ ତାର 20 ପର୍ବରେ ମଧ୍ୟ ଲେଖାଯାଇଅଛି କି ସେମାନେ ଘରେ ଘରେ କ'ଣ ବାକ୍ୟ ଶିଖୁଥିଲେ, ପ୍ରାର୍ଥନା କରୁଥିଲେ, ସହଭାଗିତା କରୁଥିଲେ ଏବଂ ଉପାସନା କରୁଥିଲେ, ରୋଟି ବାଣ୍ଟୁଥିଲେ, ରୋଟି ଭାଙ୍ଗୁଥିଲେ। ଏସବୁ ବିଷୟ ଆମେ କ'ଣ ଘରେ ଘରେ ଦେଖିଥାଉ। ଯେତେବେଳେ ଯୁଗ ପରିବର୍ତ୍ତନ ହେଲା, ସେହି ସମୟରେ ଗୋଟେ ଚର୍ଚ୍ଚ ଗୃହ କିମ୍ବା ମଣ୍ଡଳୀ ଗୃହର ସ୍ଥାପନ ହେଇକି ତାକୁ ଚର୍ଚ୍ଚ କୁହାଗଲା। କିନ୍ତୁ ବାସ୍ତବିକ ଭାବରେ ଆମେ କିମ୍ବା ବାଇବେଲ ଭାବରେ ଆମେ ଦେଖିବା ହେଲେ ଚର୍ଚ୍ଚ ଗୋଟିଏ ବିଲ୍ଡିଂ ନୁହେଁ, ତାହା ଗୋଟେ body. Church is not a building, it is a body. Church ଗୋଟିଏ ଗୃହ ନୁହେଁ, ଏହା ଗୋଟିଏ ଶରୀର। ତ ଏହି ସମୟରେ, ଏହି ଲକଡାଉନ ସମୟରେ କୌଣସି ଚର୍ଚ୍ଚକୁ କୌଣସି ସରକାର କିମ୍ବା କୌଣସି ରୋଗ ବ୍ୟାଧି କୌଣସି ବିଷୟ ବନ୍ଦ କରିପାରିବ ନାହିଁ। ତାର ଅର୍ଥ ଆପଣମାନଙ୍କ ନିମନ୍ତେ ସଦାସର୍ବଦା ଆମେ ପ୍ରାର୍ଥନା କରୁଅଛୁ। May the Lord bless you.